ହେଉଛି ନନ୍ଦନକାନନ, ଆମେ ଯିବୁ ବୋଲି ଭାବୁଛୁ। ଆପଣ 40ଟା କମେଣ୍ଟ କରିବେ ତ 40ଟା କେବଳ କହିବେ କି ନନ୍ଦନକାନନ ଭାଇ ଭିଜିଟ୍ କର। ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ, welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଅରକୁଦା ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ଯେମିତିକି ରେଗୁଲାର ପରି ଆଜି ବି ଆମର ଭିଡ଼ିଓ ଆସିଥାନ୍ତା, ଆସିପାରିଲାନି, କାହିଁକିନା ଆଜି ସୂର୍ଯ୍ୟପରାଗ ଗ୍ରହଣ କୁହନ୍ତି, ସେଥିଲାଗି କୁଆଡ଼େ ତ କିଛି ଖାଇପାରିବନି, କିଛି ଯାଇପାରିବନି। ତ ସେଥିଲାଗି ଆଜି କିଛି ବ୍ଲଗ୍ ଆସିପାରିବନି। ତ ଏମିତି ଜଷ୍ଟ ମୁଁ ଆମର ଦୋକଟା
साला ये दुख का खत्म नहीं होता बे।
ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କଲି, ତ ସେୟାର କରିଦେଲି। ତ ଦେଖୁଥାନ୍ତୁ, କିଛି କରିବାକୁ ଆମେ ଏବେ ଚେଷ୍ଟା କରିବୁ, ତ ଦେଖୁଥାନ୍ତୁ। ଭାରି ଦୁଃଖର କଥା, ଦୀପାବଳିରେ ବି ଆମେ କିଛି ଭିଡ଼ିଓ ବନେଇ ପାରିଲୁନୁ। କିଛି ମାନେ ଏମିତି କିଛି କଣ୍ଟେଣ୍ଟ ନଥିଲା। କେବଳ ଦୀପାବଳିକୁ ନେଇକି ତ କିଛି ଭିଡ଼ିଓ ହେଇପାରିବନି ନା, ତ ସେଥିଲାଗି ଆମେ କିଛି ଦୀପାବଳି ପାଇଁ ଭିଡ଼ିଓ ବନେଇ ପାରିଲୁନୁ। ତ ଏବେ ଆମେ ଭାବୁଛୁ ଗୋଟେ ଜାଗାକୁ ଯିବାକୁ ବୁଲିବାର ଲାଗି। ତ କୁଆଡ଼େ ନା ସେଇ ଜାଗା ହେଉଛି ନନ୍ଦନକାନନ, ଆମେ ଯିବୁ ବୋଲି ଭାବୁଛୁ। ତ ଯଦି ଆପଣଙ୍କର ଇଚ୍ଛା ରହିବ ତ ଆମେ ଯିବୁ। ଆପଣଙ୍କ ଇଚ୍ଛାକୁ ଆମେ କେମିତି ଜାଣିବୁ? ଆପଣ 40ଟା କମେଣ୍ଟ କରିବେ, ତ 40ଟା କେବଳ କହିବେ କି ନନ୍ଦନକାନନ ଭାଇ ଭିଜିଟ୍ କର। ତ ଆପଣ ଯଦି ଜଣେଇବେ ଭାଇ ନନ୍ଦନକାନନ ଭିଜିଟ୍ କର, ତ ଆମେ ନନ୍ଦନକାନନ ଭିଜିଟ୍ କରିବୁ। ତ ସେଠିକାର କିଛି ସିନ୍ ଦେଖିବୁ, ସେଠିକାର କିଛି ଜୀବଜନ୍ତୁ ଦେଖିବୁ। ତ ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ କମେଣ୍ଟର ଅପେକ୍ଷାରେ ଅଛୁ। ଦେଖୁଥାନ୍ତୁ, ଯେମିତିକି ଆମେ କହିଥିଲୁ ଆମେ କିଛି ବି କରିବୁ ଆଜି। ତ ଗ୍ରହଣ ଧରିଛି ନା, ସୂର୍ଯ୍ୟପରାଗ, ତ କିଛି ଖାଇହେବନି ତ କି ରନ୍ଧା ଜିନିଷ। ତ ସେଥିଲାଗି ଆମେ ଟିକେ ଚୁଡ଼ା ଘିତି ଆସିଛୁ। ଆମେ ଗୋଟେ ଚାରି ତିନି ସାଙ୍ଗ ମିଶିକି ଚୁଡ଼ା ଘିତି ଆସିଛୁ। ତ ଚୁଡ଼ା
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଆମେ ଏବେ କରିବୁ। ତ ଦେଖିଦେଉଛୁ ଆମେ ଚୁଡ଼ା ପାଇଁ କ'ଣ କ'ଣ ଜିନିଷ ୟୁଜ୍ କରୁଛୁ। ତ ଚୁଡ଼ା ଏବେ ବନେଇକି ଖାଇବୁ ଆଉ ତ ଦେଖୁଥାନ୍ତୁ। ତ ଦେଖିପାରୁଥିବେ, ସିମ୍ପଲି ଆମେ ଗୋଟେ ଘିତି ଆସିଛୁ ଘିଅ, ଅମୁଲ ଯୋଡ଼େ, ନଡ଼ିଆ କୁର, ଲୁଣ, ବିସ୍କେଟ୍, କଞ୍ଚା ଲଙ୍କା, ବାକି ଲୁଣ, କଦଳୀ, ଜଳଖିଆ, ଏଠି ସେଟା ଚିନି। ଏତିକିରେ ଆମର ଏଇନା ତିଆରି ହେବ ଟିକେ ଚୁଡ଼ା ଟିକେ ତିଆରି ହେବ, କାହିଁକିନା ଆଜି ସୂର୍ଯ୍ୟପରାଗ, କିଛି ଖାଇ ହେବନି। ତ ସେଥିଲାଗି ଆମକୁ ବାଧ୍ୟ ହେଇକି ଏଇଟା କରିବାକୁ ପଡ଼ିଲା। ତ ଦେଖୁଥାନ୍ତୁ। ଅର୍ଜୁନ, ରେଡ଼ି କରେ। ଚିନି ପକେଇବାର ୟୁନିକ୍ ଷ୍ଟାଇଲ୍ ଟିକେ ଦେଖିଦିଅନ୍ତୁ। ଏଇଟା ପାଣି ପକାଇଥିରେ ରୁଦ୍ର। ଫୁଲ ଫୁଲ କରେ, ଆଉ ଟିକେ ପକଉନୁ। ହଁ, ସେତିକି ଥାଉ, ସେତିକି ଥାଉ, ଥାଉ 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 ଥାଉ, ଆଉ କିଛି ସେଠି ଥଉନୁ। ଦେଖିପାରୁଥିବେ, ଆମେ ଯେଉଁ ଚିନିକୁ ପାଣିରେ ପକେଇ ଭିଗେଇଥିଲୁ, ସେଟା ବର୍ତ୍ତମାନ ଭିଗି ଯାଇଛି। ଅର୍ଜୁନ, ପାଣି ପକାଇ ଭିତରେ ଚିନି ପାଣି ଢାଳି ଦେ। ଶେଷ, ଆଉ ନାଇଁ କି ଏଥିରେ ଶିଖି ନାଇଁ ଟିକେ ଆଣୁନୁ। ବାସ୍, ଆଗେ ଏବେ ଏଇ କର ଗଣ୍ଟନ, ସବୁତକ ମିଶେଇ ଦିଅ। ଲେମ୍ବୁ ଆଉ କଞ୍ଚା ଲଙ୍କା ଲୁଣର ଗୋଟେ ଚଟଣିଟେ ହେବ ଆଉ ଚୁଡ଼ା ସହିତ ମାଡ଼ ହେବ। ତାକୁ ସବୁ ସାଇଡ଼୍ କର ସେଠୁ। ଦେଖିପାରୁଥିବେ, ୟାର ଗୋଟେ ଟେଷ୍ଟ ଅଲଗା, ନିଆରା। ମୋତେ ବାସ୍ନାରୁ ଏମିତି ଫିଲ୍ ହେଉଛି କି ପୁରା ନିଆଁ ହେଇଯାଇଛି ଏଇଟା।
ଫାଇନାଲି ଜଳିକି ଆମର ସର୍ଭ କରାଯାଇଛି, ଆଉ ଏବେ ଖାଇକି ଦେଖୁଛୁ କେମିତି କଣ ଲାଗୁଛି। ଓକେ, ଦେଖୁଥାନ୍ତୁ। ଜଳଖିଆ ସହିତ ଦେଖିପାରୁଥିବେ କଞ୍ଚା ଲଙ୍କା ଆଉ ଲୁଣ ଲେମ୍ବୁ ଚଟଣି A1 ଅଛି। ତ ଆମେ ଏବେ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଆଉ ତ ମୁଁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆମର ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ଆମର ବ୍ଲଗ୍ ଟିକେ ବି ଭଲ ଲାଗୁଛି, ତାହେଲେ like, share, subscribe and comment. ତ ଦେଖା ନେକ୍ସଟ ବ୍ଲଗ୍ରେ। See you in the next vlog. Till then, take care, bye bye.